ଚକା ଫାଟିଯିବାରୁ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ବସ୍ ଓଲଟି ପଡ଼ିବାରୁ 40 ଯାତ୍ରୀ ଆହତ। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ମୁଣ୍ଡାସାହି ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଦୁର୍ଘଟଣାଗ୍ରସ୍ତ ସାଲୁଙ୍କି ବସ୍ ମୁନିଗୁଡ଼ାରୁ ଫୁଲବାଣୀ ଆସୁଥିଲା। ଦୁର୍ଘଟଣାରେ ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ କୋଟଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଚକା ଫାଟିଯିବାରୁ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍ ଏବଂ 40 ଯାତ୍ରୀ ଆହତ। ଘଟଣା ଘଟିଛି କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ମୁଣ୍ଡାସାହି ନିକଟରେ। ଏ ବସ୍ ଯେଉଁଟା ଦୁର୍ଘଟଣାଗ୍ରସ୍ତ ହେଇଛି ସେ ହେଲା ସାଲୁଙ୍କି ଏବଂ ଇଏ ମୁନିଗୁଡ଼ାରୁ ଫୁଲବାଣୀ ଆସୁଥିଲା। ସବୁ ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ କୋଟଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା କରାଯାଉଛି। ଆପଣ ଇଏ ଦେଖିପାରୁଛନ୍ତି ଚିତ୍ର। ନେଇକି ଅଧିକ ସୂଚନା ଆମେ ସୁନୀଲ ପଟ୍ଟନାୟକଙ୍କୁ ନେବା, ପ୍ରତିନିଧିଙ୍କ ଠାରୁ ନେବା। ସୁନୀଲ, ଇଏ ଯାହା କୁହାଯାଉଛି 40 ଯାତ୍ରୀ ଆହତ, ଗୁରୁତର ଆହତ ଏଙ୍କ ଭିତରୁ କେତେ ଜଣ ଅଛନ୍ତି ଏବଂ ଯେଉଁ ପ୍ରକାର ଓଲଟି ପଡ଼ିଥିବା କଥା କୁହାଯାଉଛି, କ'ଣ ଆଉ ରହିଛି ବର୍ତ୍ତମାନର ତାଜା ଖବର? କେତେ ଜଣଙ୍କର ସ୍ଥିର ଅବସ୍ଥା ଟିକେ ରହିଛି କୁହାଯାଇପାରିବ?
ନିଶ୍ଚିତ ଭାବେ ଇତିଶ୍ରୀ, ଆଜି କନ୍ଧମାଳ ଜିଲ୍ଲାର କୋଟଗଡ଼ ଥାନା ଅନ୍ତର୍ଗତ ମୁଣ୍ଡାସାହି ଗେଟାବାଲି ନିକଟରେ ଗୋଟେ ମର୍ମନ୍ତୁଦ ବସ୍ ଦୁର୍ଘଟଣା ଘଟିଛି। ଦିନ ପାଖାପାଖି 2:30 ବେଳେ ଏଇ ଦୁର୍ଘଟଣା ଘଟିଥିଲା। ଇତିଶ୍ରୀ, ଏ ବସ୍ଟି ଆସୁଥିଲା ସାଲୁକି ବସ୍, ସେ ମୁନିଗୁଡ଼ାରୁ ଫୁଲବାଣୀ ଆସୁଥିଲା। ଆସିବା ବାଟରେ ଯାହା ଖବର ଆସୁଛି, ଚକ ଫାଟିଯିବା ଫଳରେ ଏଇ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇକି ରାସ୍ତା କଡ଼ରେ ଉଲଟି ପଡ଼ିଥିଲା। ଯାହା ଖବର ଆସୁଛି, ସେ 3 ଜଣଙ୍କର ମୃତ୍ୟୁ ଘଟିଛି ଆଉ ପାଖାପାଖି 40 ଜଣ ଆହତ ହୋଇଛନ୍ତି। ସେଥିମଧ୍ୟରୁ 15 ଜଣ ଗୁରୁତର ଥିବା ଖବର ମିଳିଛି। ସେମାନଙ୍କୁ କୋଟଗଡ଼ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି ଆଉ ରେସ୍କ୍ୟୁ କାର୍ଯ୍ୟ ବି ଚାଲିଛି ଦ୍ରୁତ ଗତିରେ।
ଆମେ ଏଇଠି ସ୍ପଷ୍ଟ ଆଉଥରେ କହିଦେବା ସୁନୀଲ, ତାହେଲେ 3 ଜଣଙ୍କର ମୃତ୍ୟୁ ହେଇଛି ଏବଂ 40ରୁ ଅଧିକ ଯାତ୍ରୀ ଆହତ ବର୍ତ୍ତମାନ।
ହଁ, ନିଶ୍ଚିତ ଭାବେ ଯାହା ଖବର ଆସିଛି ଇତିଶ୍ରୀ, 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି, ଆଉ ଜଣେ ବସ୍ ତଳେ ଚାପି ହେଇକି ରହିଥିବା ଯାହା ଖବର ଆସିଛି।
ଉଦ୍ଧାର କରାଯାଇ ସାରିଲାଣି କି ବସ୍ ତଳେ ଯିଏ ଚାପି ହେଇକି ରହିଛନ୍ତି ସୁନୀଲ?
ସେଇ ଖବର ଅଛି ବୋଲି ସେ କହୁଥିଲେ। ଇତିଶ୍ରୀ, 3 ଜଣଙ୍କର ପାଖାପାଖି ମୃତ୍ୟୁ ଘଟିଛି ଆଉ 30ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ କୋଟଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ଆଉ ଅଧିକ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ବାଲିଗୁଡ଼ା ଓ ଫୁଲବାଣୀ ସ୍ଥାନାନ୍ତର କରିବା ପାଇଁ।
ବସ୍ରେ କେତେ ଯାତ୍ରୀ ଥିଲେ ସୁନୀଲ ଆମେ କହିପାରିବା, ଏବଂ ଇଏ ଯୋଉ 3 ଜଣ ମୃତକ ବ୍ୟକ୍ତିମାନଙ୍କର ପରିଚୟ ମିଳି ସାରିଲାଣି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ପରିଚୟ କିଛି ପାଇନୁ, କିନ୍ତୁ ଯାହା ଖବର ଆସିଛି ସେତିକି 3 ଜଣଙ୍କର ମୃତ୍ୟୁ ଘଟିଥିବା ଖବର ଆସିଛି। ଆଉ ଅଳ୍ପ ସମୟ ପରେ ଯଦି ଘଟଣା ଠିକ ଥିବ ତାହେଲେ ଡିଟେଲ ଖବର ବି ଆସିଯିବ କେଉଁ ଅଞ୍ଚଳର ସେମାନେ, କାରଣ ବସଟି ମୁନିଗୁଡ଼ାରୁ ଫୁଲବାଣୀ ଆସୁଥିଲା।
ବିଲକୁଲ, ଏବଂ ଇଏ ଯୋଉ ସ୍ଥାନରେ ହେଇଛି ପ୍ରକୃତରେ ଏକୁ କେତେ ସହଜ ସାଧ୍ୟ ସେଠି ପହଞ୍ଚିବା ଏବଂ ଜଣାପଡୁଛି ଯେହେତୁ ଆମ୍ବୁଲାନ୍ସ ପହଞ୍ଚିକି ଆଣିଛି, କିନ୍ତୁ ସମସ୍ତଙ୍କୁ କୋଟଗଡ଼
ମୁଣ୍ଡାସାହି ଗେଟାବାଲି ଗୋଟେ ଅଛି, ପଣ୍ଡାରିପି ଜିପି ଅଛି, ସେଇ ଜିପି ଅନ୍ତର୍ଗତ ଏଇ ଦୁର୍ଘଟଣା ଘଟିଛି। ରାସ୍ତା ସାଇଡରେ କୋଟଗଡ଼କୁ ଆଉ ଅଳ୍ପ ଦୂର ପୂର୍ବରୁ ହିଁ ସେଇଟା ଦୁର୍ଘଟଣା ଘଟିଛି। ଆଉ କୋଟଗଡ଼ ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯାଇକି ଆଣିଛି, ଆହତମାନଙ୍କୁ ଆଣୁଛି କୋଟଗଡ଼।
ନାଇଁ, ଯୋଉ ଆହତଙ୍କର ଅବସ୍ଥା କେମିତି ଅଛି କୋଟଗଡ଼ ମେଡିକାଲରେ? ସେମାନଙ୍କର ଚିକିତ୍ସା କରାଯାଇ ପାରିବ ନା ଅଧିକ ଚିକିତ୍ସା ପାଇଁ କାହାକୁ କୌଣସି ଜାଗାକୁ ଉନ୍ନତ ମାନର ଚିକିତ୍ସା ପାଇଁ ପଠାଯିବ?
ଲୋକମାନେ ଆଉ ରେସ୍କ୍ୟୁ ଅପରେସନ ଚାଲିଛି, ଆଉ ଅଳ୍ପ ସମୟ ପରେ ହିଁ ଡିଟେଲ ଖବରଟା ବି ଆସିଯିବ।
ଓକେ, ସୁନୀଲ ପଟ୍ଟନାୟକ ଆମ ସହିତ ଥିଲେ, ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ଯାହା ଆସିକି ପହଞ୍ଚୁଛି, 40ରୁ ଅଧିକ ଆହତ ତ ହେଇଛନ୍ତି କିନ୍ତୁ 3 ଜଣଙ୍କର ମୃତ୍ୟୁ ହେଇଛି। ଯେମିତି ଭାବରେ କହୁଥିଲେ ଜଣେ ଚାପି ହେଇକି ରହିଥିଲେ ଘଟଣାସ୍ଥଳରେ ହିଁ 2 ଜଣଙ୍କର ମୃତ୍ୟୁ ହେଇଥିବା କଥା କୁହାଯାଉଛି। ବସ୍ ତଳେ ବର୍ତ୍ତମାନ ବି ଜଣେ ଚାପି ହେଇକି ରହିଛନ୍ତି, ଯାହାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ବର୍ତ୍ତମାନ ଚାଲିଛି ଏବଂ ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା ହସ୍ପିଟାଲ, ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତରଙ୍କର ଚିକିତ୍ସା ବର୍ତ୍ତମାନ ସୁଦ୍ଧା କରାଯାଉଛି।